ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ଗ୍ରାମ ପଞ୍ଚାୟତ ବଡ଼ପାଳ ଗ୍ରାମର ବରିଷ୍ଠ ଓଡ଼ିଶୀ ନୃତ୍ୟ ଗୁରୁ ତଥା ନିର୍ଦ୍ଦେଶକ ଶିବପ୍ରସାଦ ମହାଳିକଙ୍କର ଦେହାନ୍ତ ହୋଇଯାଇଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ସେ ଘରେ ଶୋଇଥିବା ବେଳେ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ତାଙ୍କୁ ରେମୁଣା ଡାକ୍ତରଖାନାକୁ ଆଣିଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କର ମୃତ୍ୟୁର ଖବର ପ୍ରଚାର ହେବା ପରେ ରେମୁଣା ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଗୁରୁ ମହେନ୍ଦ୍ରନାଥ ଦାସ ମହାପାତ୍ର, ନିରଞ୍ଜନ ବେହେରା, ସୁଶାନ୍ତ କୁମାର ପଣ୍ଡା, ଅନାଦିଚରଣ ବାରିକ, ହରିଶ୍ଚନ୍ଦ୍ର ଦାସ, ବାପି ଷଡ଼ଙ୍ଗୀ ପ୍ରମୁଖ ତାଙ୍କ ବାସଭବନରେ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୁତ୍ର ପଙ୍କଜ ମହାଳିକ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ମହାଳିକଙ୍କର ଦେହାନ୍ତରେ ବଡ଼ପାଳ ପଞ୍ଚାୟତରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି।
ମୁଁ ନିଶିକାନ୍ତ ଷଡ଼ଙ୍ଗୀ।
ପରିଚୟ?
ମୁଁ ମୋ ଘର ହେଉଛି ବାଲେଶ୍ୱର ରେମୁଣାରେ। ମୁଁ ଜଣେ ଡ୍ରାମା କଳାକାର। ସିଏ ବି ଜଣେ ଆମର ଡ୍ରାମା ଆମର କଳାକାର ଭାଇ ଥିଲେ। ସେ ଓଡ଼ିଶୀ ନୃତ୍ୟ ଗୁରୁ ହିସାବରେ ଆମର ଖାଲି ବଡ଼ପାଳ ନୁହେଁ, ରେମୁଣା ନୁହେଁ, ବାଲେଶ୍ୱର ଜିଲ୍ଲା ତଥା ଓଡ଼ିଶାରେ ପୁରପଲ୍ଲୀରେ ସେ ପରିଚିତ। ତାଙ୍କର ଏଇ ବିୟୋଗରେ ଆମେ ଯେତିକି ମର୍ମାହତ ନୁହେଁ, ଆମ କଳାକାର ସଂଘ ବହୁତ ମର୍ମାହତ। ପିଲାଟି ଦିନରୁ ତାଙ୍କର କଳା ପ୍ରତି ଯେଉଁ ସ୍ପୃହା ଥିଲା, ମରିବା ପର୍ଯ୍ୟନ୍ତ ସେ ତାକୁ ଲିଭେଇ ଆସିଥିଲେ। ତେଣୁ ତାଙ୍କର ଅକାଳ ବିୟୋଗରେ ଆମେ ଭଗବାନଙ୍କ ପାଖରେ ଆଉ କ'ଣ ବା କରିପାରିବୁ? ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ। କଳାକାର ଭାଇମାନଙ୍କୁ ତାଙ୍କର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ପାଇଁ ନିବେଦନ କରୁଛୁ।
ମୋ ବାପା ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ। ଆଉ ତାଙ୍କର କାଲି ଦେହଟା ଟିକେ ଖରାପ ହେବାରୁ ଆମେ ରେମୁଣା ହସ୍ପିଟାଲ ନେଇ ଯାଇଥିଲୁ। ତ ସେଠି ଡାକ୍ତରମାନେ ଏମିତି ବିହେଭ୍ କଲେ ଯେ ଯେମିତି ସେମାନେ ଆଉ ଆମ ମାନେ ପେସେଣ୍ଟକୁ ଟଚ୍ ବି କଲେନି। ତ ଯେତେବେଳେ ମେଡ଼ିସିନ ଲେଖିଦେଲେ, ସେତେବେଳେ ମୁଁ ଦୌଡ଼ି ଦୌଡ଼ି ଯାଇକି ମେଡ଼ିସିନ ନେଇକି ଆସିଥିଲି। ତାପରେ କେହି ତାଙ୍କ ଗୋଟେ ଅକ୍ସିଜେନ୍ ମାସ୍କ ବି ଦେଇନଥିଲେ।
ଏଇଟା କେଉଁ ସମୟର ଘଟଣା?
ମୋତେ ଏତେ ଖରାପ ଲାଗିଲା। 9:30 ଟାଇମ୍ରେ ଗୋଟେ ଡକ୍ଟର ଥାଇ ଥାଇ କିଛି କାମ ବି କଲେନି। ଏ ସମୟରେ ନର୍ସ ବି ଦୁଇଟା ତିନିଟା ଥିଲେ। ସେଠି ଗୋଟେ ଆମ୍ବୁଲାନ୍ସ ଗାଡ଼ି ବି ଥିଲା। ତ ସେ ଆମ୍ବୁଲାନ୍ସ ଗାଡ଼ି ବି ମୋତେ କହିଲେ 108କୁ ଫୋନ୍ ମାର, ମୁଁ ରେଫର ଲେଖିଦେବି। ରେଫର ଲେଖିଦେଲେ। 108କୁ ଫୋନ୍ ମାରିଲି, ମୋ ଫୋନ୍ ବି ନେଲେନି, ଟଚ୍ କଲେନି କି ଫୋନ୍। ଗୋଟେ 108 ବାଲା କହିଲେ କି ତୁମେ ମୋତେ ଫୋନ୍ଟା ଡକ୍ଟରଙ୍କୁ ଦିଅ, ମୁଁ କଥା ହେବି। ତ ସେମାନେ ଟିକେ ଡକ୍ଟରକୁ ବି ଦେଲେନି। ଡକ୍ଟର ମାନେ ନେଲେନି, ଡକ୍ଟର ଧରିଲେନି ଫୋନ୍ଟା, ଟଚ୍ ବି କଲେନି ଡକ୍ଟର। ମୋତେ ଏତେ ଖରାପ ଲାଗିଲା। ଆମ ଏରିଆ ଭିତରେ ଯଦି ହସ୍ପିଟାଲ ଯଦି ଏମିତି ହେବ, ତ ଆମ ମୋ ପେସେଣ୍ଟ ଭଳି ଆଉ କେତେ ଜଣ ପେସେଣ୍ଟ ସେ କ'ଣ?
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।